Hello guys, welcome to back to welcome my YouTube channel. ତ କେମିତି ଆପଣମାନେ? ଏବେ ଆପଣମାନେ ବହୁତ ବଢ଼ିଆ ଥିବେ ଗାଇଜ୍, ମୁଁ ବି ବଢ଼ିଆ ଅଛି। ତ ସୁବହ ସୁବହ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଗାଇଜ୍। ତ ଏବେ ପାଖାପାଖି ହେଇଗଲାଣି 11:30। ତ ସକାଳୁ ସକାଳୁ କହିବାଟା ହୁଏତ ଭୁଲ ହେଇଗଲା, ଛାଡ଼। ତ ଏବେ ଯିବି ପଲ୍ଲବୀର କଲେଜକୁ, ମାନେ ସେ ଏବେ କଲେଜରୁ ଆସିବ, ତ ମୁଁ ଏବେ ଯିବି କଲେଜକୁ। ମେନ୍ କଥା, କଲେଜକୁ ଯିବାର ମେନ୍ କାରଣ ହେଉଛି ତା ଫୋନ୍ ଆଉ 1% ଚାର୍ଜ ଅଛି, କାରଣ ସକାଳୁ ଲାଇନ୍ ବହୁତ ପ୍ରୋବ୍ଲେମ୍ କରୁଛି। ତ ସେଇ ସକାଳୁ କ୍ଲାସ୍ ଗଲାବେଳକୁ ଫୋନ୍ ଚାର୍ଜ ନଥିଲା କି ରାତିରେ ବୋଧେ ବସେଇନି। ତ 15% ଚାର୍ଜ ଥିଲା କି କ'ଣ ଖେଞ୍ଚା ଖେଞ୍ଚି କରି ତା ସାରି ଦେଇଛି। ତ ମୋତେ ବି ମେସେଜ୍ କରୁଛି କି ଭାଇ, 1% ଚାର୍ଜ ଅଛି, ଜଲ୍ଦି ପାୱାର ବ୍ୟାଙ୍କ ଆଣିକି, ନହେଲେ ମୋ ସୁଇଚ୍ ଅଫ୍ ହେଇଯିବ, ହଇରାଣ ହେଇଯିବ ପୁରା। ତ ମୁଁ କହିଲି କି ଓକେ, ଠିକ୍ ଅଛି। ତ ମୁଁ ଏବେ ଯିବି କଲେଜକୁ, ତାକୁ ପାୱାର ବ୍ୟାଙ୍କ ଦେବି। ଦେନ୍ ତାପରେ ତାର କ'ଣ କାମ ଅଛି କଲେଜରେ, କାମ ସାରିକି ଦେନ୍ ଡାଇରେକ୍ଟ ଆମେ ରୁମ୍କୁ ଆସିବୁ। ତ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖ, ଏନ୍ଜୟ ବି କର। ଓକେ, ସୋ ଗାଇଜ୍, ଦେଖ ମୋତେ କେତେ ଝାଳରେ ଛିଡ଼ା କରିକି ନିଜେ ପୁରା ଚିଲ୍ ମାରିକି ଚାଲି ଚାଲି ଆସୁଛି। ନିଅ ତମ ଫୋନ୍, ତମ ଫୋନ୍ ଦିଅ।
ପାୱାର ବ୍ୟାଙ୍କ ଆଣିଛୁ?
ହୁଁ, ପାୱାର ବ୍ୟାଙ୍କ ଆଣିଛି।
ଝାଳ।
ହଁ, ଗରମ।
ଝାଳ ନା ପାଣି ଢାଳି ଢାଳି?
ଝାଳ, ଝାଳ। ନିଅ ପାୱାର ବ୍ୟାଙ୍କ ଆଉ ଚାର୍ଜର।
ଚାର୍ଜର ମୋ ପାଖରେ, ମୋ ୱାୟାରଟା ପୁରେଇଥିଲେ ଆଡପ୍ଟର।
ୱେର ଅଛି ତ? ଓକେ ଗାଇଜ୍, ଆମେ ଆସିଥିଲୁ ଆକ୍ଚୁଆଲି ଗୋଟେ ଆଇସ୍କ୍ରିମ୍ ସପକୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ, କାରଣ ମୋତେ ବହୁତ ଜୋର ଗରମ ହେଉଥିଲା। ସୋ that ମୁଁ ଗୋଟେ ଆଣିଲି ଓରିଓର ଆଇସ୍କ୍ରିମ୍। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର କେକ୍ ଗୁଡ଼ା ଅଛି, ଯେଉଁଟାକି ଖାଇବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ଏବେ ମୁଁ ଜଷ୍ଟ ରିସେଣ୍ଟ ଭାତ ଖାଇକି ଆସିଲି, ତ ସେଗୁଡ଼ା କିଛି ଛୁଇଁ ହେବନି କି ଖାଇ ବି ହେବନି। ଓକେ, ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ବି ବହୁତ ଭଲ ଭଲ କେକ୍ ଅଛି, ଦେଖ।
ଧର ଟିକେ ଏଗୁଡ଼ା।
ମୋ ନାଁରେ ଆସିଲା, ତୁ ଖାଇବୁ।
ଆରେ ମତେ ଥଣ୍ଡା, ମୁଁ କଣ ଖାଇବି? ମୁଁ ବାସ୍ ଖାଲି ଟିକେ ଟେଷ୍ଟ। ଏଇଗୁଡ଼ା ତ ଖାଇବାକୁ ତ ଜୀବନ ଛାଡି ଯାଉଛି ନା ଚକୋଲେଟ।
ରୁଣ, ବସି ଖା ଆରାମସେ।
ବସିବି ତ।
ସେଇଠି ଚାଲ, ଲାଇଟ୍।
ଆରେ।
ଖାଉନୁ।
କି କଥା?
ଖାଉନୁ।
ମୋ ଦାନ୍ତ ବରଫ ଲାଗିଯାଇଛି।
ଟିକେ ରହ, ସେ ଟିକେ ଇଏ ହେଇଯିବ।
ହିମା ଦିଦି କଣ କହୁଥିଲେ?
କହିଲା କଣ ଫୋନ କରିଦେଲା। ହଁ, ତାଙ୍କ ଛୋଟବେଳେ କେତେ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଛୋଟବେଳେ ଆର ରେଟ୍ ଥିଲା 30 ଟଙ୍କା, ଏବେ ହେଇଯାଇଛି 40 ଟଙ୍କା, 45 ଟଙ୍କା।
ସେଟା କଣ ପାଇଁ? ତୋର ମନେ ଅଛି, ମୁଁ ତତେ କହିଥିଲି କି ମତେ ଗୋଟେ କିଣ୍ଡର ଆଣିକି ତା ପାଟି ଦେବି।
ଏଟାର ବି ଟେଷ୍ଟ ବହୁତ ଭଲ ଅଛି। ହୁଁ। ଦେଖିଆ କଣ ଖେଳଣା ବାହାରିଛି।
ହ୍ୟାରି ପୋଟର ବାହାରନ୍ତାନି। ଏଟା ଖିଲୋନା।
ମୁଁ ଖାଇବି।
ତୋର ଟିକେ, ମୋର ଟିକେ।
ନା, ଏବେ ନୁହେଁ, ଏଇଟା ମୁଁ ଖାଉଛି। ଖେଳ ଦେଖ, ଖେଳଣା ଦେଖୁନୁ, ଦେଖୁନୁ ଖେଳଣା।
ଏଇଟା ଗୋଟେ ମୋର, ଗୋଟେ ତୋର।
ନାଇଁ, ଗୋଟେ ମୋର, ଦିଟା ତୋର ଫାଳେ। ଖେଳଣା ଦେଖୁନୁ। ଧୁକ୍ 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 ଧୁକ୍।
ଏ ଯାହା ବାହାରିବ ମୋର।
ହଉ।
ମଙ୍କି।
ମଙ୍କି ନେଇଯା ତୋର।
ତୁ ମାଙ୍କଡ।
ତୋ ମାଙ୍କଡ।
ଆକୁ ନେଇ କଣ କରିବି ଯେ?
ୱାଓ, ଠିକ ଅଛି, ଠିକ କଲି ଦେଖ ପଜଲ। ଜାଣିପାରୁନି ରେ, ଛି ଛି।
ମୁଁ ଦେଖିକି।
ଛି ଛି ଛି, ଗନ୍ଧା, ଜାଣିପାରୁନି।
ସନ୍ତା।
ଗନ୍ଧା, ଜାଣିପାରୁନି। ସୋ ଗାଇସ୍, ଚାଲ ପଲ୍ଲବୀ ଗୋଟେ ନୂଆ ଷ୍ଟାଇଲ ପ୍ରପୋଜ କରିବା। क्या तुम मुझसे शादी करोगी? अबे साला, ମୁଁ ରୋଜଟା କଣ ଖାଇଦଉଛି? Just imagine it rose.
ଏଇଟା ଗୋଟେ ରୋଜ।
ଆଇସ ଖାଇଲା ବୋଲି ଏକାଥରେ ଏତେ ନେଇଗଲା, ଆଉ ଦେବିନି ତୋତେ। ହଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେ। Please please. ମୁଁ ତ କିଟକାଟ ଦେଇଥିଲି।
ହଁ। ଆଉ ତୁ ତାକୁ ଭଲସେ ଆକ୍ସେପ୍ଟ କରିବୁ ତ ତାହେଲେ ଖାଇବୁ।
ହଁ, ଦିଅ।
क्या तुम मुझसे शादी करोगे?
ହଁ।
ହଁ ମାରିଛି, ମନେ ରଖିଥା ହେଲା। କଣ ବେ ବାହାରି ବାହାରି, ଆରେ ବାହାରିକି ଖାଇଦେଲା।
ସୋ ହାଏ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆପଣଙ୍କର ପ୍ରିୟ ବିଶୁ ଭିଡିଓ କ୍ରିଏଟର କିଣ୍ଡର ଜୟ। ମତେ ଟିକେ ଦେ।
ହୁଁ।
ଆଉ ଟିକେ ଦେ।
ତୁ ଖାଇଲୁ।
ଆଉ ଟିକେ ଦେ।
ନା।
ଆଉ ଟିକେ।
ତୁ ଖାଇଲୁ ବା। ତାହେଲେ ଏଇଟା ତୁ ଆକ୍ସେପ୍ଟ କରୁ, ତାହେଲେ ତୋତେ ଦେବି। क्या तुम क्या क्या तुम
ହଁ। ସେଇଟାରେ ନାଇଁ, ସେଇ ଚକୋଲେଟଟା ଇଏ।
ନାଇଁ, ଥାଉ।
ନଟଟା ମିଶେଇ।
ନାଇଁ।
ଜଷ୍ଟ ଟିକେ।
ଏଇଟା ଜଷ୍ଟ ଟିକେ ହବନି, ଏଇଟା ଯଦି ହବ ଫୁଲ ହବ, କିଛି ଦରକାର ନାହିଁ ଏଇଟା।
ମୁଁ ଫାଳେ ହିଁ ନେବି। ତାହେଲେ ସେ ଚକୋଲେଟ ମିଶେଇକି ଦେ ନା, ତୁ ଚକୋଲେଟ ମିଶେଇକି ଦେ।
ଚକୋଲେଟ ମିଶେଇ ଦେଇଛି, ତଳୁ ଦେଖୁନ ଚକୋଲେଟ।
ନାଇଁ, ଏଇପଟେ।
ନା, ସେଟା ଚକୋଲେଟ ଦେଇପାରିବ, ତୁ ଗୋଟେ ଖାଇଛୁ। ହଁ, ଏଇ ଯୋଉ ତଳ ଚକୋଲେଟ କଥା କହୁଛୁ ତ?
ହୁଁ।
ହଁ, ସେଇଟା ମିଶେଇ ଦେଲି ବା, ଏଇ ଚକୋଲେଟ।
ହୁଁ। Oh, nice. So guys. ନାଇଁ, ଆଉ ହେମ୍।
ତତେ ଦଉଥିଲି କି? ମୁଁ ତ ତାଙ୍କୁ ଦଉଥିଲି।
क्या यार।
ଜଲ୍ଦି ଖାଇଦେ, ନହେଲେ ଇଏ ସବୁ ଭିଡ଼ିଓ ବନ୍ଦ କରି ଖାଇଦବ। ସୋ ଗାଇଜ, ଇଏ ଗୋଟେ ଏମିତି ଛୁଆ, ମାନେ ଗୋଟେ ଜିନିଷ ଆଣିବ ଖାଇବା ଜିନିଷ, ତାକୁ ସେ ରଖେଇବନି ହେଲା। ତାକୁ ଯେମିତି ଭାଇ ଖାଇକି ସରେଇବାର ଅଛି, ଯାହା ବି ହଉ। ମୁଁ ଆଣିଥିଲି, ମୁଁ କହିଲି ନେଇକି ଯା ରୁମ୍ରେ, କେତେବେଳେ ଟିକେ ଖରାବେଳେ ଫାଙ୍କା ବସୁ ଖାଇଦେବୁ। ତ ହେ ଘଣ୍ଟେ ପରେ ଘଣ୍ଟେକୁ କିଏ ଦେଖି ଯଦି ମରିଗଲି, ଆଉ ଖାଇପାରିଲି, ମିସ୍ କରିଦେବି।
ତୁ ଖାଇବୁ କାରଣ ମୁଁ ଖାଇଦେବି।
ଇସ, ଛାଡ଼ ଛାଡ଼, ହାରିଗଲି ଆଜ୍ଞା। ଆପଣମାନେ ଦେଖୁଛନ୍ତି ନା ମୁଁ ହାରିଗଲି ବୋଲି।
ମୋ ପାଟିରୁ କଥା ଛଡେଇ ନେଲୁ। ଭଲ ହେଇଯାଇ ନା କଣ ଆସ ଏଠି ଆସ।
ଫିର୍ ବି ଏଟା ଟିକେ ରାଗ ଲାଗୁଛି।
ନା।
କଣ ବେ ଚିଲଉଛନ୍ତି? କ୍ୟାରମ ଖେଳୁଛନ୍ତି ନା? ୟମି।
ଆରେ, ସେ କୁକୁଡ଼ା ଭାରି କଥା ମୋର ମନେ ନାହିଁ।
ଜଲ୍ଦି ଖା ତାହେଲେ। ସୋ ଗାଇସ୍, ଆକ୍ଚୁଆଲି ଏଇ ପିଲାକୁ ମୁଁ କହିଲିଣି ଉଠ ବୋଲି, କାରଣ ମୁଁ ଶୋଇପଡ଼ିଥିଲି 2ଟା ବେଳକୁ। ତ ମୁଁ 2ଟାରୁ ଶୋଇକି 3:30 4ଟା ବେଳକୁ ଉଠିଲି।
ମୁଁ ବି ତ 2ଟାରେ, ମୁଁ ତ ଆସିକି ଶୋଇକିନା ଏବେ ଉଠି। ତୁ ତ ଉଠି ଯାଇଥିଲୁ, ମୁଁ ତ ତୁ ମତେ ମୋ ଫୋନ ପ୍ରକୃତରେ ସାଇଲେଣ୍ଟ ଥିଲା ହେଲା, ଯୋଉଥିପାଇଁ କି ମୁଁ ଦେଖିପାରିନି।
ତାକୁ ମୁଁ ଲିଟରାଲି 5-7 ଥର ଭଳିଆ ଫୋନ କଲି।
ମତେ ସିମ୍ପି
ତାପରେ ସିମ୍ପି ଦେଇଙ୍କୁ ଫୋନ କଲି, ତାପରେ ଜିନା ଦେଇ ଫୋନ କଲି, ଦୁନିଆ ଲୋକଙ୍କୁ ଫୋନ କଲା ପରେ ଅଘାସୁର ଭଳିଆ ଶୋଇଛି। ତାକୁ କିଏ ଯାଇ ଡାକି, କିଏ ଡାକିଥିବ ଗୋଟେ।
ସିମ୍ପି ମତେ କହିଲେ।
ନା। କିଏ ଡାକିଥିବ ନିହାତି ଗୋଟେ ଯାଇକି।
ସିମ୍ପି ଡାକିଲେ ବା।
ସିମ୍ପି ଦି ନୁହଁ, ଯୋଉ କଣ ଚିନ୍ମୟ ଯାଇକି ଡାକିଥିବ।
ନା ତ।
ଜିନା ଦିଦି କହିଲି, ମୁଁ କହିଲି ଡାକିଲେ ସେ ଶୋଇଛି, ମୁଁ ଜାଣିଛି, ସେ ଫୋନ ଉଠଉନି। ସେଠୁ କହିଲେ ହଉ ଠିକ ଅଛି, ମୁଁ କହୁଛି। ଦେନ୍ ତାପରେ ଯାଇ ଉଠିଲା, ଉଠିକି କହୁଛି ହ୍ୟାଲୋ। ମୁଁ କହିଲି ଉଠୁନୁ ଉଠୁନୁ। ଏ ରଖ ଫୋନ କରିଦେଇକି ଗୋଟେ ଅଙ୍ଗ ଲଗେଇଛି। ଶୋଇଲା ବେଳକୁ କହୁଛି ଶୋ, ଉଠିଲା ବେଳକୁ କହୁଛି ଉଠୁ।
ଆରେ ମୁଁ ଶୋଇଥିଲି।
ଗଲା ତା କଥାରେ ଆଉ।
ଶୋଇଥିଲି।
ତ ଆମେ ଏପର୍ଯ୍ୟନ୍ତ ଆସନ୍ତୁ, ଏବେ ଟିକେ ଆସିକି ଦୋସା ଖାଇବୁ। ଦୋସା ଖାଇବାକୁ ଆଜି ପୁରା ବହୁତ ଇଚ୍ଛା ଦୋସା ଖାଇବା ପାଇଁ। ଦୋସା ଖାଇବୁ? ଦୋସା ଖାଇବୁ?
ହଁ। ମୁଁ ମୁଁ ଶୋଇଥିବି, ମତେ ସେଟା ମୋ ନିଦ ଯଦି କମ୍ପ୍ଲିଟ ହେଇନଥିବ, ମତେ ଯଦି ଅଧାରୁ କିଏ ଗୋଟେ ଡାକେ, ଚିଡ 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 ହୁଏ ହେଲା, କି ଚିଡା ଲାଗେ।
ହଉ ଚାଲ ଯିବା ଦୋସା ଖାଇବା। ଛାଡ଼ ଛାଡ଼।
ଶୋଇଛି, ସିମ୍ପି କହିଲେ ଆରେ ସିମ୍ପି ମତେ
ଜିରୋ ସିଭିକ୍ ସେନ୍ସ। ସୋ ଗାଇଜ, ଆକ୍ଚୁଆଲି ଆମେ ଦି ଜଣ ଏବେ ଚାଲିବାକୁ ଆସୁ। ଏଇପଟ ସାଇଡ୍ ଗୋଟେ ଫାଙ୍କା ରୋଡ ଅଛି ହେଲା। ତ ଆମେ ଯେତେବେଳେ ବି ଖରା ବେଳେ ଫାଙ୍କା ଥାଉ, ତ ଏଇପଟେ ଆସୁ ଚାଲିବା ପାଇଁ। ହାଫ କିଲୋମିଟର କି ସେ ପର୍ଯ୍ୟନ୍ତ 2 କିଲୋମିଟର ଭଳିଆ ହବ। 2 କିଲୋମିଟର ହବ, 2 କିଲୋମିଟର ଭଳିଆ ହବ। ଆମେ ପୁରା ଚାଲି ଚାଲି ଯାଉ। ଏଇଠି ଗୋଟେ ମସ୍ତ ଚା ଖଟି ଭଳିଆଟେ ଅଛି, ସେଠି ଚା ଫା ପିଇବା ପାଇଁ ଅଛି। ବଟ୍ ସେଠି ଝିଅ ପିଲା ବହୁତ କମ୍ ରେୟାର ଥାନ୍ତି, ତ ପୁଅ ପିଲାମାନେ ଅଧିକ ଥାନ୍ତି, ତ ସେଠି ଆମେ ପିଉନା। ସେମିତି ବୁଲିକି ଯାଇକି ସେପଟ ସାଇଡ୍ ଗୋଟେ ଚା ଖଟି ଅଛି, ସେଠି ପିଇକି ଚା ଫା ପିଇକି ଖାଇ ପିଇକି ରୁମକୁ ଯାଉ। ଆଉ ସେଦିନ ଆମେ ଆସିଥିଲୁ, ଟିକେ ହାଲକା ହାଲକା ବର୍ଷା ହଉଥିଲା, ମୁଁ ବ୍ଲଗ୍ ବି କରିପାରିନଥିଲି। ନା, ମେନ୍ ରିଜନ୍ ହଉଛି ଝଗଡ଼ା ହେଇଥିଲି, ସେଇଥିପାଇଁ ବ୍ଲଗ୍ କରିପାରିନଥିଲି। ଚିମୁଛି କଣ ପଛକୁ ଚିମି ଦଉଛି। ତ ଏବେ ଏମିତି ଆମେ ଚାଲି ଚାଲି ଯାଉଛୁ ହେଲା। ଯାହା ବି ଖାଇଛୁ ଏବେ ଝଡ଼େଇ ଦେବୁ, ତାପରେ ଯାଇ ଭଲସେ ଖାଇବୁ।
ଏଠି ଚାହା ପିଇବୁ?
ଚାଲୁ ଦେଖିବା, ଟ୍ରାଏ କରିବା ଆଜି ଚା କେମିତି ଲାଗୁଛି।
ଚାଲୋ।
କେମିତି ଲାଗୁଛି ମାନେ କଣ?
ମାନେ ଗୋଟେ କେମିତି ଗୋଟେ ଟେଷ୍ଟ ଥିବ ଗୋଟେ। ଚାହାର ବି ବିଭିନ୍ନ ପ୍ରକାର ଟେଷ୍ଟ ଥାଏ, ହେଲା। ତ ଦେଖିବା, ଚାଲ ଦେଖିବା। ହଁ, ଆମର ସୋ ଗାଇଜ୍, ଫାଇନାଲି ଆମେ ଆସିକି ଟେଷ୍ଟ କରିଦେଲୁ। ଏଇଠି ଗୋଟେ କ୍ୟାଫେ ଅଛି, ସ୍ମଲ୍ କ୍ୟାଫେ, ଆଉ ତାର ଛୋଟ କଫିକୁ ଦେଖ ଦେଖ ଦେଖ। କଫି ପିଉଛି, ଫୋନ୍ ପଡୁଛି। ନବା ଘର ଛୁଆଟା ବି।
ଗରମ ଥିଲା, ମୋ ଗୋଡ ତାତି ଯାଉଥିଲା, ମୁଁ ଫୋନଟା ଉପରେ ଏମିତି ଥୋଇଦେଲି। ତମେ ବି ନା କିଛି ବି କହିଦଉଛ।
ଆରେ ବାପରେ! ଅଛି, ବଟ୍ ମିଠା କମ ଅଛି ଆଉ ପିତା ବହୁତ ଲାଗୁଛି।
ମିଠା କମ। ପିତା।
ବହୁତ କଫି ପକେଇ ଦେଇଛି। ତତେ ବି ସେମ୍। ହୁଁ। ଜମା।
ପକେଇବି, ଆଣିବି, ମିଠା ପକେଇ ଆଣିବି।
ଆଣେ ସୁଗାର ଏଇଠି ଥୋ ଫୋନ୍ ଗୋଡ଼ ଉପରେ। ସୋ ଗାଇସ୍, ଫାଇନାଲି ଆମର ସୁନ୍ଦର ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ଦୋସା ଆସିକି ପହଞ୍ଚି ଯାଇଛି।
ଆକ୍ଚୁଆଲି ଗାଇସ୍, ଏଠି ଆକ୍ଚୁଆଲି ଏଇଠି ପଡିଛି, ମାନେ ଟେବଲ ଗୁଡା ପଡିଛି କଣ ପାଇଁ? କଷ୍ଟମର ଆସି ବସିବେ ବୋଲି। ଇଏ ଟେବଲ ର ଇସ୍ତେମାଲ କରିଛି, ଦେଖିପାରୁଥିବେ ଆପଣ, ଦେଖନ୍ତୁ।
ଏତେ ସାରା, ଏତେ ସାରା ଟେବୁଲ ପଡିଛି, ଏତେ ସାରା, ଏତେ ସାରା, ଗୋଟେ ତିନି ଚାରିଟା ପଡିଛି। ତ ଲୋକମାନେ ବସିକି ଆରାମସେ ଖାଇ ବି ପାରିବେ। ବଟ୍ ଏଇଟା ବହୁତ ଗରମ ଅଛି, ସୋ that ମୁଁ ଏଇଟା ସେଥିପାଇଁ ରଖିଲି। ଓକେ। ଟେଷ୍ଟ କେମିତି ଲାଗୁଛି?
ମୁଁ ତ ଖାଏ।
ଆଉ ଯୋଉ ଦୋସା ଭିତରେ ଥାଏ ଯୋଉ ଇଏଟା?
ଅଛି ବା।
କାଇଁ ଫିଲ୍ ହଉନି।
ଏ ଭିତରେ।
ଭଲ।
ଆମ ଆଣ୍ଟି ଗୋଟେ ଆଣିଛନ୍ତି। କୋଉଠୁ ଆଣନ୍ତି ମୁଁ ଜାଣିନୁ। ଆଣ୍ଟି ଯେତେବେଳେ କହୁ ଆଣ୍ଟି ଆଣିଦିଅନ୍ତି, ହେଲା। କୋଉଠୁ ଆଣନ୍ତି କେଜାଣି, ମସ୍ତ ଲାଗେ ସେ। ବହୁତ ଦେଇଥାଏ।
Thums Up. ତ ଗାଇସ୍, ଦେଖିଦିଅନ୍ତୁ କେତେ ସୁନ୍ଦର ଜିନିଷଟା ଅଛି ଏବେ ମୋ ଆଖି ଆଗରେ, ଯୋଉଟାକୁ ମୁଁ କେବେ କଣ୍ଟ୍ରୋଲ କରିକି
ସୁନ୍ଦର ଜିନିଷଟା ଅଛି ମୋ ଆଖି ଆଗରେ।
ଯୋଉଟା ମୁଁ କେବେ ରିଏଲି କଣ୍ଟ୍ରୋଲ କରିକି ରହିପାରେନି। ଆଣ୍ଡ ମୁଁ ଏବେ ଖାଇବି। ଧ ଫୋନ୍।
ଆରେ ହଁ, ମୁଁ ତ ବୁଝେଇଲି, ତୋ ଦାନ୍ତ ପୋକ ଲାଗିଯାଇଛି।
ଦାନ୍ତ ପୋକ ଲାଗିଯାଇଛି। ଗୋଟେ ମେଡିକାଲ, ଏଇଠି ଗୋଟେ ଡେଣ୍ଟିଷ୍ଟ ଦୋକାନ ଥିଲା, ସରି, ମେଡିକାଲ ସପ୍ ଥିଲା, ତ ସେଇଠି ଯାଇକି ଦାନ୍ତ ଠିକ କରିଦେବା। ବଟ୍ ମୁଁ ଖାଇବି, ଜବର ଖାଇବି। ଦାନ୍ତ ଠିକ ନ ହଉ ପଛେ ମୁଁ ଖାଇବି। ହେଲା ବେ।
ଆରେ କଣ ଏମିତି ସଡନ ଉଲ୍ଟି ପଡିଲି?
ଦେଖ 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 ଭାଇ, ଖାଇଦିଅ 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 ଖାଇଦିଅ।
ଖାଇବା ଜଲ୍ଦି। ଖାଇଦିଅ।